ବାୟୁ ପ୍ରଦୂଷଣରେ ରାଜଧାନୀ ଦିଲ୍ଲୀର ରେକର୍ଡ ଭାଙ୍ଗିଲା ଓଡ଼ିଶାର ବାଲେଶ୍ୱର। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ପକ୍ଷରୁ ଦିଆଯାଇଥିବା ତଥ୍ୟ ଏବେ ଚିନ୍ତା ଅଧିକ ବଢ଼ାଇ ଦେଇଛି। ଓଡ଼ିଶାର ମଧ୍ୟ କିଛି ଜିଲ୍ଲାରେ ବାୟୁ ପ୍ରଦୂଷଣ ଅଧିକ ରହିଛି। ପ୍ରଦୂଷଣର ଅତି ଖରାପ ଶ୍ରେଣୀରେ ରାଜ୍ୟରେ ବାଲେଶ୍ୱର, ବାରିପଦା, ଭୁବନେଶ୍ୱର, କଟକ ସହର ରହିଛି। ଗତକାଲି ଅପରାହ୍ନ 4ଟା ସୁଦ୍ଧା ଦିଲ୍ଲୀ ବାୟୁରେ AQI PM 2.5 ତଥା ଛୋଟ ଧୂଳିକଣାର ମାତ୍ରା 333 ରହିଥିବା ବେଳେ ସେତିକି ବେଳେ ବାଲେଶ୍ୱରର AQI PM 2.5 ମାତ୍ରା 334ରେ ପହଞ୍ଚିଛି। କଟକ, ଭୁବନେଶ୍ୱରରେ ମଧ୍ୟ ସ୍ଥିତି ଖରାପ ରହିଛି। ତେବେ ଏବେ ଆସନ୍ତୁ ଜାଣିବା ପ୍ରଦୂଷଣର ମାତ୍ରା କେତେ ରହିଲେ ଏହାର ପ୍ରଭାବ କ'ଣ ରହିଥାଏ। 0ରୁ 50 ହେଉଛି ଗୁଡ୍। ଏହି ସ୍ତରର ପ୍ରଦୂଷଣ ମଣିଷ ପାଇଁ କ୍ଷତିକାରକ ନୁହେଁ ବୋଲି କହିଲେ ଚଳେ। ସେହିଭଳି 51ରୁ 100 ମଡରେଟ୍, ଅର୍ଥାତ୍ ଏହି ସ୍ତରର ବାୟୁ ପ୍ରଦୂଷଣ ମଣିଷ ପାଇଁ ଚଳିବ। ଯେଉଁମାନେ ଆସ୍ଥମା, ଫୁସଫୁସ ଜନିତ ସମସ୍ୟାରେ ଅଛନ୍ତି, ସେମାନଙ୍କ ଉପରେ ଏହାର ସାମାନ୍ୟ ପ୍ରଭାବ ପଡ଼ିପାରେ। 101ରୁ 150, ଏହି ସ୍ତରର ବାୟୁ ପ୍ରଦୂଷଣ ଯେଉଁମାନଙ୍କର ଶ୍ୱାସଜନିତ ରୋଗ ସମସ୍ୟା ଅଛି, ସେମାନଙ୍କ ପାଇଁ ଏହା କ୍ଷତିକାରକ। ସୁସ୍ଥ ମଣିଷ ଉପରେ ଏହାର ସେତେଟା ପ୍ରଭାବ ପଡ଼ିନପାରେ। 151ରୁ 200, ଏହା ମଧ୍ୟ କ୍ଷତିକାରକ। ସୁସ୍ଥ ଲୋକମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ଯେଉଁମାନେ ଶ୍ୱାସଜନିତ ସମସ୍ୟାରେ ପୀଡ଼ିତ, ସେମାନଙ୍କ ପାଇଁ ଏହା ବହୁତ କ୍ଷତିକାରକ। 201ରୁ 300, ଏହି ସ୍ତରର ବାୟୁ ପ୍ରଦୂଷଣରେ ସାଧାରଣ ଲୋକ ମଧ୍ୟ ଅସୁସ୍ଥ ହେବାର ଯଥେଷ୍ଟ ସମ୍ଭାବନା ରହିଛି। 301ରୁ ଅଧିକ ରହିଲେ ଏହା ସମସ୍ତଙ୍କ ପାଇଁ ଅଧିକରୁ ଅଧିକ କ୍ଷତିକାରକ, ଯାହାକୁ ଆମେ ବିଷାକ୍ତ ବାୟୁ ବୋଲି ମଧ୍ୟ କହିପାରିବା।